ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ସବୁ କାମ ପତ୍ର ସରିଲା ନା ଆପଣ କହିବେ? ମୋର ସବୁ କାମ ସରିଲାଣି। ଆଉ ବ୍ଲଗ୍ଟା ତ ଗଲା ସେ ଖରାବେଳ ହେଇଛି, ଆଉ 2 ଘଣ୍ଟା ଯାଇ କିଏ କ'ଣ କାମ ନ କରି ପାରୁଛୁ। ତ ମୋର କାମ ସରିଲାଣି ଯେ କେତେବେଳୁ ବଇକି ମୁଁ ଏଠି ମୋବାଇଲ ଘାଣ୍ଟୁଛି। ହେଲା, ଗୋଟେ ମିନିଟ୍, ମୁଁ ମାଛ ଅର୍ଡ଼ର କରିଥିଲି, ମାଛ ପଳେଇଲାଣି। ହ୍ୟାଲୋ।
ମ୍ୟାଡ଼ାମ, ସ୍ୱିଗି?
ହଁ ଆଜ୍ଞା।
ହଁ ମ୍ୟାଡ଼ାମ।
ତ ଆସିଗଲା ସାଙ୍ଗମାନେ, ମିଆଉର ଫେଭରେଟ୍ ଜିନିଷ chicken, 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 chicken. Chicken ଖାଇ ଖାଇ ପୁରା ବିଜାର ବିଲେଇ ନାନୀ। ସେଥିପାଇଁ ମାଛ ରାମ୍ପିଆ ମାଛ ମଗେଇଛି, ଭାକୁର ମାଛ। ଭାକୁର ମାଛ ଭଜା କରିବି ଆଉ ପଖାଳ କରିବି। ଭାକୁର ମାଛ ଭଜା ତୁଲେ ପଖାଳ ଖାଇବାକୁ ଇଚ୍ଛା ହେଇଗଲା। ହେଲା ତ ବାବୁ ଉପରେ ଅଛି, ତାକୁ କହୁଛି ଗାଧା ବୋଲି। ପିଲା ତାକୁ ଗାଧା ଗାଧା କହିଲେ ଗାଧେଇ ହେଲା। ଆଉ କ'ଣ ଯେ ନହେଲେ ତା ଆଗରୁ ଗାଧେଇନି। ହବିମାନଙ୍କୁ ଚୁଟି କାଟ, ହେୟାର କଟ୍ କର ବୋଲି କହିଲେ କରିବେ, ନହେଲେ କରିବେନି। କରିଦେବି। 12ଟା 20 ହେଲାଣି। ମୁଁ ଭାବୁଛି ଏଠି ବଇକି ଗଲା ମୋବାଇଲ ଘାଣ୍ଟୁଛି। ଆଉ ସେ ଇନଷ୍ଟାଗ୍ରାମ ନିଶା ତ ହେଲା। ଏ ଯାଏଁ କରିନଥିଲି, ଭଲ ଏକା ହେଇଥିଲା ବୋଲି ଭାବୁଥିଲି। ଏବେ କଲି ଯେ ସେଥିରେ ଏକା ଘଣ୍ଟାଟେ ହେଲା ଦେଖି ଦେଖି ରିଲ୍ସ। ଏ ଛୁଟି ବି ଅଛି ନା, ଟିକେ ରିଲାକ୍ସରେ କାମ ଚାଲିଛି। ଆଉ ଥରେ ଗୋଟେ ଥର ସ୍କୁଲ ଖୋଲିଲେ ଆଉ ଟାଇମ୍ କୋଉଠି ହବ? ଟାଇମ୍ରେ ରାନ୍ଧ, ଟାଇମ୍ରେ ଖାଅ, ଟାଇମ୍ରେ ସବୁ କର। ବ୍ରେକଫାଷ୍ଟ ବି ଟାଇମ୍ରେ ହେଇଯାଉଛି। ରାତିରେ ତୁହାଡ଼େ ବାସନ ମାଜିଲି, ଏବେ ଆଉ ଥରେ ତୁହାଡ଼େ ବ୍ରେକଫାଷ୍ଟ ଖିଆ ସରିଲା ପରେ ଏଇଟା ଆଉ ବାସନ ମାଜି ଥୋଇଛି। ତ ଏଇଠି ସବୁ ଗ୍ଲାସ୍ କପ୍ ଗଣ୍ଡେ ଅଛି, ସେ ସବୁ ଶୁଖିଗଲାଣି, ସବୁ ରଖିବି। ଆଉ ବାକି ବାସନ ସବୁ ରଖିଦେଇଛି। ହେଲା, ଏଇଟା ସକାଳର ବ୍ରେକଫାଷ୍ଟ ବାସନ ତ ଶୂନ୍ୟ ଆପଣ ମୁଁ ହେଲେ କହୁଛି, ଏଇଟା ବ୍ରେକଫାଷ୍ଟର ବାସନ ଯାକ ଅଛି। ତ ମାଛ ଧୋଇଦେବି ନା ତା ଆଗରୁ ବାସନ ରଖିଦେବି ଭାବୁଛି। ତ ଆଗ ଭାତ ପାଣିଟା ବସେଇ ଦେଉଛି, ତାପରେ ନହେଲେ ମାଛ ଧୋଇବି। ନା ଭାତ ବସେଇ ଦେଉଛି, ହାଣ୍ଡିରେ ଭାତ ହବ, ରାଇସ୍ କୁକର୍ ପକେଇ ଦେଉଛି ଭାତ, ଗଲା କାମ ସରିଲା ଗଲା। ରାଇସ୍ କୁକର୍ ଭାତ ବସେଇ ଦେଇ, ରାଇସ୍ କୁକର୍ଟା ଆଉ ଥରେ ଟିକେ ୟୁଜ୍ କରିବାକୁ ପଡ଼ିବ, ନହେଲେ ଖରାପ ହେଇଯିବ। ତ ରାଇସ୍ କୁକର୍ ଭାତ ବସେଇଦେଇ ମାଛ ଭାଜିଦେବି। ଆଉ ବିରିୟାନୀ ଟିକେ କାଲିର ଅଛି। ଆଜି ତ ବୁଧବାର ସାଙ୍ଗମାନେ, ବ୍ଲଗ୍ଟା ଟିକେ ଲେଟ୍ରେ ଯାଉଛି ସପ୍ତାହରେ। ହେଲା, ଝିଅର ଦେଇଥିଲେ ନା ତାର ରୋଷେଇ ବ୍ଲଗ୍ ଗୋଟେ ଦିନ ପଳେଇଲା, ଆଉ ଗୋଟେ ଦିନ କ'ଣ ଏମିତି ଟିକେ ଲେଟ୍ ହେଇଯାଉଛି। ମାନେ ଗୋଟେ ଗୋଟେ ଦିନ ଯଦି ଦୁଇଟା ବ୍ଲଗ୍ ବନେଇଦେଲି, ମାନେ ବିରିୟାନୀ ଖୁସି ହେଇକିରି ଦେନ୍ ଆଉ ଟିକେ ବ୍ଲଗ୍ଟା ଲେଟ୍ ହେଇଯାଉଛି। ବ୍ଲଗ୍ଟା କେବେ ଯିବ କେଜାଣି? ଆଜି ତ ବୁଧବାର ସୁଟ୍ ହେଉଛି, ଯିବ କେବେ ଜାଣିନି। ବୋଧେ ଶନିବାର କି ରବିବାର ହେଇଯିବ କି ଶୁକ୍ରବାର ହବ କେଜାଣି। ତ ଚାଲନ୍ତୁ ଏବେ କ'ଣ କରିଛି। ତ କ'ଣ କହୁଥିଲି ବୋଇଲେ, କିସ କହୁଥିଲି ନା, ଗୋଟେ ବୁଧବାର ବୋଲି କହିଲି, ତା ଆଗରୁ କ'ଣ ଗୋଟେ କହୁଥିଲି, କ'ଣ ଗୋଟେ କହୁଥିଲି, କିନ୍ତୁ ମଝିରେ ମଝିରେ ଗଜିନି ହେଇଯାଉଛି। ହେଲା, ବୟସ ବଢ଼ିଲେ ବୁଦ୍ଧିଶକ୍ତି ହ୍ରାସ ପାଇ ପାଇ ଯାଉଛି। ହେଲା, ଲୋପ ପାଉନି ସେଇଟା ବଡ଼ କଥା, କମି ଯାଉଛି ସେଇଟା ଚଳିବ, କିନ୍ତୁ ଲୋପ ପାଇଗଲେ ଗଲା, ମେ କौन हूँ ବୋଲି କହିକି। କ'ଣ କହୁଥିଲି ତ ଭୁଲିଗଲି। ଚାଲନ୍ତୁ ମାଛଟା ଭାଜିଦେବି, ମନେ ପଡ଼ିଲେ ଆଉ ଥରେ କହି, ନହେଲେ ନାଇଁ ଗଲା ଭୁଲିଗଲି। ଆଉ ତ ମାଛ ଭାଜିବୁ ଆଜି, ମା ପୁଅ ପଖାଳ ଖାଇବୁ ଆଉ। ହେଲା, ତ ମାଛ ଭଜା ହବ। ମାଛ ଭଜାଟାକୁ ପଛେ ଆଗ କ'ଣ କରିବି ଯେ ଧୋଇବି, ଆଗ ଭାତ ବସେଇ ଦେଉଛି। ଟାଇମ୍ ଲାଗିବ ଭାତ, ରାଇସ୍ କୁକର୍ରେ ଟିକେ ହେବାକୁ ଟାଇମ୍ ଲାଗେ, ହାଫ୍ ଏନ୍ ଆୱାର ଉପରେ ଲାଗେ ଭାତ। ଓକେ, ଆଉ କ'ଣ ଟିକେ ଭଜା ଭଜି ହେଲେ କରିଦେଇ ସାଙ୍ଗେ ସାଙ୍ଗରେ ଭାବୁଛି। ମାନେ କାଳ ଆସିଯାଆନ୍ତା ହେଲେ ଭଲ ହୁଅନ୍ତା। କ'ଣ କରିବ କେଜାଣି। ସେ ଆଉ କି ନ ଆଉ, ମାତ୍ର ମଝିରେ ମଝିରେ ଯୋଉ ମନ ରଖିକିନା ଦେଖିବାକୁ ବୁଲିବାକୁ ଆଇଥାଉଛି ମିଶିବା ପାଇଁ, ସେଇଟା ଭଲ ଲାଗୁଛି। ସେମାନଙ୍କ କାମ କରିବାକୁ ଆଉ କି ନ ଆଉ, ମଝିରେ ମଝିରେ ନା ଯୋଉ ମନ ପକେଇକିରି ମୋତେ ମିଶିବାକୁ ଆସେ ନା, ଭଲ ଲାଗେ। ତାର ଭଉଣୀ ନୂଆରେ ଏବେ ବାହା ହେଇଛନ୍ତି, ତ ଆସିଛନ୍ତି ତା ପାଖକୁ ବୁଲିବା ପାଇଁ। ତ ବ୍ରତ ଟାଇମ୍ରେ ସବୁ ଫଟୋ ହେରିକା ସବୁ ସେ ଉଠେଇକି ସବୁ ଦେଖେଇଥିଲା ତାଙ୍କ ଘରେ। ତ ସେ ତାଙ୍କ ଏ ପାଖ ଆମର ମାର୍କେଟକୁ ଆସିଥିଲେ ସପିଂ ପାଇଁ କ'ଣ। ତ କହୁଥିଲା ମୁଁ ଏଇଠି ଏକା ଆମର ଯେଉଁ ଦିଦି ଘରେ କାମ କରୁଥିଲି, ଏଇଠି ଏକା ଚାଲି ମିଶିକି ଆସିବା ବୋଲି। ତ ସେଥିପାଇଁ ସେ ଭଉଣୀକି ନେଇକିରି ଆସିଥିଲା। ତ ଦେଖିବା କ'ଣ କହୁଛି, କ'ଣ କହୁଛି ଦେଖିବା। ଆଇଗଲେ ଭଲ, ନହେଲେ ନାହିଁ, ଆଉ କ'ଣ କରିବା ଏମିତି। ଶୁଖିନି।
ପାଣି ଅଛି, ରଖିଦେଲି ଝରକା ପାଖରେ, ଶୁଖିଛି, ପବନ ବାଜି। ଏଇଟା ଗୋଟେ କପ୍ଟେ ନେଇକି ଆସିଥିଲି ମୁଁ, ଦେଖିନି ଆପଣମାନଙ୍କୁ। ଏ ବାହାରକୁ ଗଲା କେତେବେଳେ କେମିତି କଫି ସବୁ ନେବା ପାଇଁ, ଟ୍ରାଭେଲ୍ କରିବା ପାଇଁ। ମୁଁ ୟୁଜ୍ କରିନି, ନୂଆଟା ହିଁ। ଝିଅ ଗୋଟେ ଏମିତି ତାର ଆଣିଥିଲା, ତାର ଗୋଟେ ଥର ରାକ୍ଷୀ ଗିଫ୍ଟ ପାଇଁ ବାବୁ ଦେଇଥିଲା। ସେ ଆଉ ଟିକେ ଅଲଗା, ଟିକେ ଛୋଟ କିନ୍ତୁ ଓସାର ବଡ଼। ସେ ତାର ହଷ୍ଟେଲ ନେଇଯାଇଛି ମିଲ୍କ ସବୁ ପିଇବା ପାଇଁ। ତ ଏଇଟା ମୁଁ ମୋ ପାଇଁ ଆଣିଛି କଫି ସବୁ। କେତେବେଳେ କେମିତି ବାହାରକୁ ଆମେ ଯାଉନା, ଏମିତି କଫି ଫଫି ଟିକେ ଭର୍ତ୍ତି କରିଦେଲେ ଟ୍ରାଭେଲ୍ ପାଇଁ ଭଲ। ଆଣିଥିଲି, ଦେଖେଇନି ମୁଁ ଆଉ ନ ଦେଖେଇଲେ କେମିତି ହବ? ଦେଖିବା ତ ପଡ଼ିବ, ଦେଖିବା ନେଚରଟା ତ ଯିବନି ଏ ଜନ୍ମରେ ମୋର। ତ ସାଙ୍ଗମାନେ, ମାଛ ପଳେଇଲା।
ଲଞ୍ଚ କଣ?
ଆଜି ମାଛ ଭଜାକୁ ପଖାଳ ଭାତ।
ଆଉ କଣ ଅପସନ୍ ଅଛି?
ଅପସନ୍ ହଁ, ଆହୁରି ଅଛି।
କଣ?
ବେଲନା ବାଡ଼ିକି ଛାଞ୍ଚୁଣି ମୁଠା।
ଦରକାର ନାହିଁ, ମାଛ ଭଲ।
ମାଛ ଭଲ ଅଛି ନା? ଖାଇବ ତ ନା ବେଲନା ବାଡ଼ି ଛାଞ୍ଚୁଣି ମୁଠା?
ଦରକାର ନାହିଁ, ଦରକାର।
ଦରକାର ନାହିଁ। ସିଧା ଯା, ସିଧା ଗାଧେଇକିରି ଆ, ନହେଲେ ବେଲନା ବାଡ଼ି ଛାଞ୍ଚୁଣି ମୁଠା ଭିତରେ ଏକା ମାଟରେ ପିଲା ସାଇଜ ହେଇଗଲା। ଆଉ କ'ଣ ଅପସନ୍ ଅଛି? ହଇରେ, କାଲି ଚିକେନ ବିରିୟାନୀ ଖାଇଥିଲୁ, ତାପରେ ଗୋଟେ ଦିନ କ'ଣ କରୁଥିଲି, ଚିକେନ ପକୋଡ଼ା କରିଥିଲି, ଆଉ କବାବ ବି ଦେଇଥିଲି। ସଣ୍ଡେ ଖାଇଥିଲା, ଟ୍ୟୁସଡେ ଖାଇଲା। ଆଜି ମୁଁ ଟିକେ ମାଛ ଖାଇବି ବୋଲି କହିଲୁ, କହୁଛି କ'ଣ ଅପସନ୍ ଅଛି କି? ଅଛି ଅପସନ୍, ବେଲନା ବାଡ଼ି ଛାଞ୍ଚୁଣି ମୁଠା। କଲେ ଏକା ମାଟରେ ସାଇଜ ହେଇଗଲା ପିଲା ଯେ ଆଉ ପଚାରିବ। ବିଲେଇ ନାନୀ ତୁଲେ ପିଲା ପଙ୍ଗା ନେଉଛି କହିଲେ ପାରିପାରିବ ନା ମୋତେ ଆଉ। ପଖାଳ ଭାତକୁ ରାଗ ରାଗ କରିକି ସୋରିଷ ମସଲା ଦେଇକିରି ମାଛ ଭଜା କାହାର କାହାର ପସନ୍ଦ କହିବେ? କାହାର କେଉଁ ଟାଇପ୍ର ମାଛ ଭଜାଟା ମଧ୍ୟ ପସନ୍ଦ କହିବେ ହେଲା। ମୋତେ ତ ମାଛ ଭଜାକୁ ମାନେ ସୋରିଷ ବଟା ଦେଇକିରି କଲେ ଭଲ ଲାଗେ, ନହେଲେ ପ୍ଲେନ୍ ହଳଦୀ, ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ ପକେଇକି ଭାଜିଲେ ମଧ୍ୟ ଭଲ ଲାଗେ। ଫ୍ରେଶ୍ ପୁରା ଥିବ, ସୋରିଷ ତେଲରେ ପୁରା ଭାଜିଦେବ, ଉଫ୍ କି ସ୍ୱାଦ ବୋଇଲେ। ତା ସହିତ କିନ୍ତୁ ପଖାଳ ସହିତ ସୋରିଷ ମସଲା ଦେଇକିରି ମାଛଟା ଭାଜିବି। ତ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ତାପରେ ସୋରିଷ, ଜିରା, ରସୁଣ ମିଶେଇକି ତ ବାଟିକି ମୁଁ ରଖିଦିଏ।
ସେଥିରେ ଗୋଟେ 2 ସ୍ପୁନ୍ ପକେଇଦେଲି। ତାପରେ ଗୋଳା ଗୋଳି କରିକି ଜୁକୁ ଜୁକିଆ କରିକିରି ଭାଜିବା ମାଛକୁ ସୋରିଷ ତେଲରେ। ତାପରେ ଯେଉଁ ପଖାଳଟା ଖାଇବାର ମଜା ଆସିବ, ଆଉ ତାଠୁ ବେଶୀ ମଜା ଆସିବ କ'ଣ କହିଲେ, ପଖାଳ ଖାଇକି ପେଟେ ଶୋଇଲେ ଯାଇକିରି। ମାତ୍ର କିସ ବୋଇଲେ, ସେ ମାଛର ମୁଣ୍ଡଟାକୁ କେମିତି ଛିନଛତ୍ର କରିକିରି ପୁରା କାଟିଛନ୍ତି ଦେଖୁନାହାନ୍ତି। ସେ ମାଛ ମୁଣ୍ଡର କେତେଟା ଗଡ଼ି କରିଛନ୍ତି କେଜାଣି, ତାଙ୍କେ କେତେ ଜଣଙ୍କୁ ଦେଇଥିବେ ସେ ଗୋଟେ ମୁଣ୍ଡକୁ କେତେଟା ଗଡ଼ି କରିକି। ସେଥିପାଇଁକା ମୋତେ ଅନଲାଇନ୍ ମାଛ ମଗେଇଲେ ନା, ବଡ଼ ମାଛ ଖାସ କରିକିରି ଏମିତି ମୁଣ୍ଡ ଯାକ ଛିନଛତ୍ର କରି କାଟି ଦିଅନ୍ତି ବୋଲି ଏକା ମୋତେ ପସନ୍ଦ ଆସେନି। ପିସ୍ ଯାକ ଭଲ ଦେଇଛନ୍ତି, ବଡ଼ ବଡ଼ ପିସ୍ ଦେଇଛନ୍ତି। ପେଟି ପିସ୍ ଯାକ ବଡ଼ ପିସ୍ ଦେଇଛନ୍ତି। ବାବୁ ପାଇଁ ମସ୍ତ ପେଟି ପିସ୍ ଖାଇବାକୁ ଭଲ ଲାଗେ ନା, ବାବୁର କଣ୍ଟା ଫଣ୍ଟା କମ୍ ରହେ ନା। ଚାଲନ୍ତୁ ଭାଜିବା ଆଉ ସୋରିଷ ମସଲା ଦେଇକିରି ଜୁକୁଜୁକା କରିକି ମାଛ ଭଜାଟା। ତା ସହିତ ମ୍ୟାରିନେସନ୍ ତକ ରଖିଦେଲି, ପରିବା ଯାକ ହେଲେ କାଟିଦେବି, ଭଜାଟା ହେଲେ ବସେଇଦେବି। କାରଣ ବାବୁ କହିଥିଲା ଆଉ କ'ଣ ଅଛି ବୋଲି, ତାକୁ ସିନା ପିଲାଟାକୁ କହିଦେଲି, ଡରେଇଦେଲି, କିନ୍ତୁ ମନଟା ଟିକେ ବୁଝିଲାନି। ମୁଁ କହିଲି ନାଇଁ, ମାଛଟା ତ ଖାଇବ ସେ, ତାକୁ ତ ନ ଖାଇକି ନାହିଁ, କିନ୍ତୁ ତା ସାଇଡ଼୍ରେ ଭଜାଟା କରିଦେଲେ ଏବେ ମୋର ଖରାବେଳେ ବି ଟିକେ ଟିକେ ଖାଇବୁ, ତାପରେ ରାତିକି ବୋଲେ ହେଇଯିବ। ଆଉ କ'ଣ ଟିକେ ଡାଲି ଟିକେ କରିଦେଲେ ବାସ୍ ହେଲା। ତ ସେଥିପାଇଁ ଆଳୁ, ବାଇଗଣ ଆଉ ଭେଣ୍ଡିର ମିକ୍ସ ଭଜା କରିବି। ଆଳୁ, ବାଇଗଣ, ଭେଣ୍ଡି ମିଶେଇକିରି ନା ଟିକେ ପଞ୍ଚଫୁଟଣ ପକେଇ ଭାଜିଲେ ଭଲ ଲାଗେ। ଆମ ଘରେ ହୁଏ ରେସିପିଟା, କାହା କାହା ଘରେ ହେଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ଯଦି ରେସିପିଟା ଭଲ ଲାଗିବ ନା ଆପଣମାନେ ଟ୍ରାଏ କରିବେ। ଖାଲି ଭେଣ୍ଡି ଭଜା, ଭେଣ୍ଡି ବେସର, ଭେଣ୍ଡି ସନ୍ତୁଳା। ଭେଣ୍ଡି ସନ୍ତୁଳା କିଏ କରୁଛ କି? ଭେଣ୍ଡି ସନ୍ତୁଳା ଭଲ ଲାଗୁନଥିବ ନା, ମୁଁ କେବେ କରିନି ଭେଣ୍ଡି ସନ୍ତୁଳା। କିନ୍ତୁ କାଞ୍ଜିରେ ବି ଭେଣ୍ଡି ପଡ଼େ ଏମିତି ଆଉ, ନହେଲେ ଭେଣ୍ଡି ଦୋ ପିଆଜ ଟିକେ ସ୍ପେଶାଲ ଆଇଟମ୍ କଲେ ଭେଣ୍ଡି ମସଲା, କେତେ ଆଇଟମ୍ ଅଛି। ସେ ଭିତରୁ ଗୋଟେ ଏମିତିର ଗୋଟେ ସିମ୍ପଲ୍ ଆଇଟମ୍ ଆଉ ବେଶୀ ମସଲା ମସଲି ନାହିଁ। ଭେଣ୍ଡିକି ତ ଏମିତିରେ ମଧ୍ୟ ମସଲା ମସଲି କମ୍ ହେବା ଦରକାର। ଆଉ ମୁଁ ତ ଭେଣ୍ଡି ଭାଜିଲେ କଞ୍ଚା ଲଙ୍କା, ପିଆଜ ଆଉ କେବଳ ଲୁଣ ପକେଇକି ମଧ୍ୟ ଭାଜେ, ହଳଦୀ ଗୁଣ୍ଡ ମଧ୍ୟ ପକେଇନି। କିନ୍ତୁ ଏ ଯେଉଁ ଭେଣ୍ଡି, ଆଳୁ, ବାଇଗଣର ପଞ୍ଚଫୁଟଣ ଯେଉଁ ପକେଇକି ଭାଜିବି ନା, ଏଥିରେ ଟିକେ ଅଳ୍ପ ହଳଦୀ ଗୁଣ୍ଡ ପଡ଼ିବ, କିନ୍ତୁ ଲଙ୍କା ଗୁଣ୍ଡ ପଡ଼ିବନି। ହେଲା, ରେସିପିଟା ଆଜି ସେୟାର କରିବି ଆପଣମାନଙ୍କ ସହିତ। ଆଗ କଟାକଟି କରିଦେଉଛି ପରିବାଟା। ଆଉ ହବିଙ୍କୁ ମଧ୍ୟ ଏ ରେସିପିଟା ନା ଭଲ ଲାଗେ, ଭେଣ୍ଡି ଭଜା ଖାଆନ୍ତି। ତାପରେ ତାଙ୍କେ ଆଉ କହୁଥିଲେ, କହିଲେ ଭେଣ୍ଡି, ଆଳୁ, ବାଇଗଣ ମିଶେଇକିରି ଭାଜି ଦେଇଥିବ ବୋଲି। ତ ଭେଜ୍ ଖାନା ହେଲା ମାନେ ଭଜା ଭଜି ହଉ, ତରକାରୀ ହଉ, ଯେଉଁଟା ହେଉଛି ହବିଙ୍କ ପସନ୍ଦରେ ହିଁ ହୁଏ, କାରଣ ତାଙ୍କେ ତ ପିଓର ଭେଜିଟେରିଆନ୍। ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର ଜାଣିଥିବେ, ନୂଆ ସବସ୍କ୍ରାଇବର ତ କେବେ କେମିତି ଏବେ ଏବେ ମଧ୍ୟ ମଝିରେ ମଝିରେ କମେଣ୍ଟ ଆସେ, ହବି କାହିଁକି ଭେଜ ମାନେ ନନଭେଜ୍ ଖାଆନ୍ତିନି, ତମେ କିଛି ସବୁ ଚୁଣ୍ଟି ପକଉଛ ବୋଲି। ମାନେ ହବି ପିଲାଦିନରୁ ହିଁ ଛାଡ଼ି ଦେଇଛନ୍ତି ଆମିଷ, ସେ ଖାଉନାହାନ୍ତି ଆମିଷ। ତାଙ୍କୁ ଯେତେବେଳେ 9-10 ବର୍ଷ ହେଇଥିଲା ସେବେଠୁ ହିଁ ଛାଡ଼ି ଦେଇଛନ୍ତି, ଆଉ ଆମିଷ ଖାଉନାହାନ୍ତି, ତାଙ୍କୁ ପସନ୍ଦ ନାହିଁ ଆମିଷ ଖାଇବାର ହେଲା, ଆଉ ଖାଉନାହାନ୍ତି। ତ ଏତେ ବର୍ଷ ହେଲାଣି ଆଉ କ'ଣ ଖାଇବେ କି? ଆଉ ବିଲକୁଲ ବି ତାଙ୍କେ ଖାଆନ୍ତିନି କିଛି ବି, କେବଳ ଭେଜିଟେବୁଲ୍ ଏକା। ଇଭେନ୍ ଏମିତି ଅଣ୍ଡା ବି ତାଙ୍କେ ଖାଆନ୍ତିନି ହେଲା। ତ ଏଇଟା ଦେଖନ୍ତୁ, ଇଣ୍ଡସ୍ ଭ୍ୟାଲିର ମୁଁ କାଷ୍ଟ ଆଇରନ୍ ସ୍କିଲେଟ୍ରେ ଭାଜିବି ମାଛ ଭଜାଟା। ଆର ରୂପରେ ଯିବନି ଏ ପିଲା କିସ ବୋଇଲେ ଆପଣ ଭାବୁଥିବେ କି ଏଇଟା କାଳିଆଟା ଦୁଶୁଛି କିସ, ଏଇଟାର ଭଲ ଲାଗିବ ବୋଲି। ତ କାଷ୍ଟ ଆଇରନ୍ ଯେ ଆଉ ମାନେ କହୁନାହାନ୍ତି, ରୂପ ଥାଉ ପଛେ କେତେ କ'ଣ ଗୁଣ ନଥିଲେ ସବୁ ଅସାର ନା କ'ଣ ଯୋଉଟେ ଢେଗଟା ଅଛି ନା, ଢେଗଟା କମ୍ପ୍ଲିଟ୍ କରିବେ ସାଙ୍ଗମାନେ। ମୋର ସବୁଦିନ ନା ଦର ଦର ଖଣ୍ଡିଆ ଢେଗ, ମୋତେ ଢେଗ ପୁରା ଆସେନି ହେଲା, ବହୁତ କମ୍ ଢେଗ ଆସେ। ଯେତିକି ଆଉ ଯେତିକି କମ୍ ଆସେ ସେତିକି ହେଲେ ମଧ୍ୟ ଭଲରେ ଆସେନି ହେଲା, ଖଣ୍ଡ ଖଣ୍ଡିଆ ଢେଗ ଏକା। କ'ଣ କହୁଛନ୍ତି ନା ଗୋଟେ କଥାରେ ଅଛି, ରୂପ ଥାଉ ପଛେ କେତେ କ'ଣ କେତେ ଗୁଣ ନଥିଲେ ସବୁ ଅସାର। ସେଇଟା ଗୁଣ ନଥିଲେ ସବୁ ଅସାର ଏଇଟା ଜାଣିଛି। ରୂପ ଥାଉ ପଛେ 100 ଗୁଣର ଗୁଣ ନଥିଲେ ସବୁ ଅସାର ନା କ'ଣ ଗୋଟେ ଏଇଟା। ଏ ଢେଗଟା କାହାକୁ କାହାକୁ ଜଣା ମାନେ ନିଶ୍ଚୟ କମେଣ୍ଟରେ ଆଜି କହିବେ ହେଲା। ଢେଗଟା ମୁଁ ଜାଣିବାକୁ ଚାହୁଁଛି କ'ଣ ଏ ଢେଗଟା କେତେ ସୁନ୍ଦର କହିବି ବୋଲି ଭାବିଲା ଆସି ଫ୍ଲୋରେ ମାନେ କ'ଣ ଛୁ ଛୁ ହେଇଗଲା ନା, ହେଇପାରିଲାନି ଢେଗଟା। ତ ସେଥିପାଇଁ ରୂପରେ ଯିବେନି, ଗୁଣଟା ବହୁତ ଭଲ। କାଷ୍ଟ ଆଇରନ୍ର ତ ରୋଷେଇ କଲେ ବହୁତ ଭଲ ଲାଗେ। ମୁଁ ଆର ଲିଙ୍କ୍ ଦେଇଦେବି ମୋର ଡିସ୍କ୍ରିପସନ୍ ବକ୍ସରେ, ଆଉ ସ୍କ୍ରିନ୍ ଉପରେ ମଧ୍ୟ ଆସୁଥିବ ଆର ଲିଙ୍କ୍ଟା ଦେଖୁଥିବେ। ଯେଉଁମାନେ ଚାହିଁବେ ମାନେ ଫ୍ଲିପକାର୍ଟ, ମିନ୍ତ୍ରା ସବୁରୁ ଆପଣମାନେ ଅର୍ଡ଼ର କରିପାରିବେ। ମୁଁ ଯେଉଁ ଯେଉଁ ପ୍ରଡ଼କ୍ଟ ଯାକ ଦେଖାଉଛି, ସ୍କ୍ରିନ୍ ଉପରେ ଦେଖାଉଛି, ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ରହୁଛି, ସେ ଲିଙ୍କ୍କୁ ଯାଇକରି ଆପଣମାନେ ଅର୍ଡ଼ର କରିପାରିବେ। ଆଉ ଯାହା ଯାହା ମନପସନ୍ଦର ଆପଣଙ୍କର ସପିଂ ନା, ଡାଇରେକ୍ଟ ମୋର ଲିଙ୍କକୁ ଆସିକିରି, ମୋର ଡିସ୍କ୍ରିପସନ୍ ବକ୍ସର ଲିଙ୍କକୁ ଆସିକିରି ସେଇଠୁ ଆପଣମାନେ ଭରପୁର ସପିଂ କରିପାରିବେ, ଯେମିତି ଆପଣ ସପିଂ କରନ୍ତି ଅନଲାଇନ୍ରେ। କେବଳ ଏ କାଷ୍ଟ ଆଇରନ୍ର ସ୍କିଲେଟ୍ ନାହିଁ, ଏମିତି ବହୁତ ସାରା ପ୍ରଡ଼କ୍ଟ ଅଛି। ଇଣ୍ଡସ୍ ଭ୍ୟାଲିର ଅଛି, ଆଗାରାର ଅଛି। ଆପଣମାନେ ଯେଉଁ ପ୍ରଡ଼କ୍ଟ, ଖାଲି କୁକୱେର୍ ନାହିଁ, ଆପଣମାନଙ୍କର ଡ୍ରେସ୍, ତାପରେ କସ୍ମେଟିକ୍, ସବୁ ସବୁ ଭରପୁର ସପିଂ କରିପାରିବେ। ଯେମିତି ଆପଣମାନେ ଫ୍ଲିପକାର୍ଟରେ ମାନେ ଆପଣଙ୍କର ମନ ପସନ୍ଦର ସପିଂ କରୁଛନ୍ତି, ସେମିତି ବୋଇଲେ କହିବାକୁ ଗଲେ A to Z shopping କରିପାରିବେ। ସବୁ କିଛି ଛୁଞ୍ଚିରୁ ନେଇକିରି ଏସି, ସୋଫା, ଯାହା ତ ଭାବିବେ ଆପଣ ମନକୁ ଯୋଉଟା ଆଇଲା ସେଇଟା ମୋ ଲିଙ୍କକୁ ଆସିବେ, ସେଇଠି ସର୍ଚ୍ଚ କରିବେ ବୋଲେ ସେଟା ମିଳିବ। ଥରେ ଲିଙ୍କକୁ ଆସିଲେ ଆପଣମାନେ ବହୁତ ସାରା ପ୍ରଡ଼କ୍ଟ ଅଛି, ଯେଉଁଟାକି ଆପଣମାନଙ୍କର ଇଚ୍ଛା ସେ ପ୍ରଡ଼କ୍ଟଟିକି ଆପଣମାନେ ମଗେଇ ପାରିବେ। ତ ମାଛ ତ ଭଜା ହେଇଗଲା। ତାପରେ ଏବେ ମୁଁ କଡ଼େଇ ବସେଇଦେଲି। ଏଇଠି କରିବି ମୁଁ ଆଳୁ, ବାଇଗଣ ଆଉ ଭେଣ୍ଡିର ଚଡ଼ଚଡ଼ି। ତ ସୋରିଷ ତେଲ ନେଇଗଲି, ପଞ୍ଚଫୁଟଣ ଫୁଟେଇଦେଲି, ତାପରେ ଶୁଖିଲା ଲଙ୍କା ଫୁଟେଇଦେଲି। ସେ ଟିକେ ଫୁଟିଗଲା ପରେ ପକେଇଦେଲି ମୁଁ ଆଳୁ। ଆଳୁକୁ ଏମିତି ଲମ୍ବା ଲମ୍ବା କାଟି ଦେଇଛି। ସବୁ ଯାକ ପରିବାକୁ ଲମ୍ବା ଲମ୍ବା କାଟିଛି, ବାଇଗଣକୁ ମଧ୍ୟ ଲମ୍ବା ଲମ୍ବା ହିଁ କାଟିଛି, ଟିକେ ପତଳା ପତଳା, ଆଉ ଯେମିତି ଭଜାକୁ ଆମେ କାଟନ୍ତି, କିନ୍ତୁ ଟିକେ ଏମିତି ଲମ୍ବା ଲମ୍ବା ହେଲା, ଚଡ଼ଚଡ଼ି ପାଇଁ ଯେମିତି ଆମେ ପରିବା କାଟାଯାଏ। ତାପରେ ଏଇଟା ଟିକେ ଆଳୁଟାକୁ ଭାଜିବାକୁ ଛାଡ଼ିଦେବି। ଆଳୁଟା ଟିକେ ଭାଜି ହେଇସାରିଲା ପରେ ଅନ୍ୟ ପରିବା ପକେଇବି, କାରଣ ଆଳୁଟା ଟିକେ ସିଝିବାକୁ ଟାଇମ୍ ଲାଗିବ ନା। ଭିତରେ ମୋର ଏପଟେ ମାଛ ଭଜାଟା ମଧ୍ୟ ଗୋଟେ ପଟେ ହେଇଯାଇଥିଲା, ଆର ପଟକୁ ଫ୍ଲିପ୍ କରିଦେବା। ତାପରେ କାଷ୍ଟ ଆଇରନ୍ର ଆଉ ଗୋଟେ ବେନିଫିଟ୍ ହେଲା ଯେ ଆପଣମାନେ ଯଦି ଏଥିରେ ରୋଷେଇ କରୁଛନ୍ତି ନା, ହଠାତ୍ କିନା ତଳେ ଲାଗିବନି, ବହୁତ ମୋଟା ରହେ ନା। ଥରେ ହିଟ୍ ହେଇବାକୁ ଟାଇମ୍ ଲାଗେ, କିନ୍ତୁ ଥରେ ହିଟ୍ ହେଇସାରିଲା ପରେ ଫଟାଫଟ ଫଟାଫଟ ରୋଷେଇ ହୁଏ। ଆଉ ହେଲ୍ଥ ପାଇଁ ଏଇଟା ଖାସ କରି ଏଥିରେ ରୋଷେଇ କଲେ ବହୁତ ଭଲ। ତ ଏଇଠି ଆଳୁଟା ଭାଜି ହେଇଥିଲା। ତାପରେ ମୁଁ ପକେଇଦେଲି ଭେଣ୍ଡି, ବାଇଗଣ। ତାପରେ ଲୁଣ ଟିକେ ପକେଇଦେବି, ମାନେ ସ୍ୱାଦ ଅନୁସାରେ ଲୁଣ ପଡ଼ିବ, ଟିକେ କେମିତି ପଡ଼ିବ। ଆଉ ଏଇଟା ରହିଲା ହେଙ୍ଗୁ। ଚଡ଼ଚଡ଼ି ରେସିପିରେ ନା ହେଙ୍ଗୁଟା ନିଶ୍ଚୟ ମୁଁ ପକାଏ। ତାପରେ ଅଳ୍ପ ଲାଇଟ୍ ହଳଦୀ ଗୁଣ୍ଡ ଦେଇଛି, ବେଶୀ ହଳଦୀ ଗୁଣ୍ଡ ଭଲ ଲାଗେନି। ବିନା ହଳଦୀ ଗୁଣ୍ଡରେ ମଧ୍ୟ ଏଇଟା ଭଜା ଯାଏ। ମୁଁ କେବେ କେମିତି ହଳଦୀ ଗୁଣ୍ଡ ପକାଏ, କେବେ ପକାଏନି, କିନ୍ତୁ ଚିଲି ପାଉଡ଼ର ଏଥିରେ ପଡ଼ିବନି। ଯେଉଁ ପଞ୍ଚଫୁଟଣର ଯେତିକି ରାଗ ନା, ଯେଉଁମାନେ ପଞ୍ଚଫୁଟଣ କହୁଛି, ଯେଉଁ ଶୁଖିଲା ଲଙ୍କାର ଯେତିକି ରାଗ ନା, ସେତିକି ରାଗ ହିଁ ଏଥିରେ ଏକା ଦରକାର। ଆଉ ପଞ୍ଚଫୁଟଣ, ଶୁଖିଲା ଲଙ୍କା, ହେଙ୍ଗୁ, ଯେଉଁ ଫୁଟଣର ଯେଉଁ ବାସ୍ନା ନା, ସେଇଟା ପୁରା ବାସ୍ନାଟା ନା ଏ ଭଜାଟାରେ ଖାସ କରି ଭଲ ଲାଗେ ଚଡ଼ଚଡ଼ିଟାରେ। ଠିକ୍ ଅଛି, ଏମିତି ଭଜା ନା ବହୁତ ଟାଇପ୍ର ମୁଁ ଭାଜେ। ଫୁଲକୋବି ବି ଭାଜେ, ପତ୍ରକୋବି ବି ଭାଜେ, ଭେଣ୍ଡି ଆଳୁ ବାଇଗଣ ହେଲା, ଆହୁରି ଆଳୁ ଛେଞ୍ଚକି ମଧ୍ୟ କରେ। ଏମିତି ବହୁତ ସାରା ରେସିପି ମୋର ଏଇ ଯେଉଁ ବାସ୍ ଏତିକି ଫୁଟଣରେ ହିଁ ମୁଁ କରେ। ତ ଦେଖନ୍ତୁ, ବାସ୍ ପାଣି ତ ପଡ଼ିବନି, ବା ଜୁକଜୁକିଆ ହେଇଗଲା ଭେଣ୍ଡିର, ମାନେ ଭେଜିଟେବୁଲର ତାଙ୍କର ଯାର ଯାର ତାର ପାଣିରେ ଏକା ସେମାନେ ଭାଜି ହେବେ ହେଲା। ଆଉ ପାଣି ଆମେ ଦେବୁନି, ଘରୁ ପାଣି ଦିଆହେବନି, ସେମାନଙ୍କର ଯେତିକି ଯାହା ପାଣି ଥିବ ସେତିକିରେ ଭଜା ହେବ। ତ ଭଜାଟା ହେଇଯାଇଥିଲା। ଏଇଠି ମାଛ ଭଜା ମଧ୍ୟ ରେଡ଼ି। ଏବେ ଖାଇବାକୁ ବାଢ଼ି ଦେବୁ ମାଛ ଭଜାକୁ ଭେଣ୍ଡି ଆଳୁ ବାଇଗଣ ଚଡ଼ଚଡ଼ି। ତାପରେ ମା ପୁଅ ପୁରା ପେଟେ ଝିକିକିରି ପୁରା ଘୁଙ୍ଗୁଡ଼ି। ଆଉ ଏବେ ଛୁଟି ବୋଇଲେ ଖାଲି ଶୋଇବା ଆକା। ପୁରା ଯେତିକି ନିଦ ପୁରା କମ୍ପ୍ଲିଟ୍ କରିଦେବା ଖରା ଛୁଟିରେ, ତାପରେ ଯାଇ ଯେଉଁ କଥା। ଆଉ ଛୁଟି କ'ଣ ସରିଲା ଏ ୱିକ୍ଟା, ନେକ୍ସଟ ୱିକ୍ଠୁ ବାବୁର ସ୍କୁଲ ଷ୍ଟାର୍ଟ ହେଇଯିବ ହେଲା ତାଙ୍କର। ଆଉ କ'ଣ ଯେ ତାର ବ୍ରିଜ୍ କୋର୍ସ ଷ୍ଟାର୍ଟ ହେବ, ତ ଯିବ ପିଲାର ଏଇଥ୍ କ୍ଲାସ୍ ହେଇଯିବ ନା। ଆଉ କ'ଣ, ପିଲା ଖାଲି ପାଠ ପଢ଼ି ପଢ଼ି ତାର ଆଣ୍ଠୁ ଗଣ୍ଠି ଛିଣ୍ଡିଯିବ ସାଙ୍ଗମାନେ। ତ ସାଙ୍ଗମାନେ, ବସିଲୁ ମା ପୁଅ ଖାଇବା ପାଇଁ ପଖାଳକୁ ମାଛ ଭଜା। ଆଉ ଲୁଣଟା ଗୋଳେଇଲି ନା ବା ଲୁଣ ପକେଇଥିଲି। ସବୁ ପଖାଳ। ହଁ, ମାମା କଣ ଅପସନ୍ କରିଦେଲା କାଟି।
ଛାଡ଼ି
ଛାଡ଼ିଦେବି। ବଡ଼ ଭାକୁର ମାଛ, ବଡ଼ ମାଛ ନା କିଛି ଏଇ ବଡ଼ ବଡ଼ କଣ୍ଟା ଯାକ, ଆଉ ମାଛ ଏଇ କଣ୍ଟା ନଥିବ ବୋଇଲେ ଆଉ କଣ?
କଣ୍ଟା ଅଛି।
ଭଲ କଥା। ଏଇଟା ଖାଇସାରିଲା ପରେ ସରିଗଲା। ହଉ ସାଙ୍ଗମାନେ, ଆମେ ତ ଭାତ ମାଛ ପେଟେ ପକଉଛୁ ମା ପୁଅ, ଖାଇକି ଶୋଇବୁ ଆଉ କ'ଣ କରିବୁ। ଠିକ୍ ଅଛି, ପୁଣି ନେକ୍ସଟ ବ୍ଲଗ୍ ମିଶିବା।